ବାହାଘର ପରେ ହନିମୁନ୍ ଯାଇ ଲୁଚି ଲୁଚି ରୋମାନ୍ସ କରୁଛନ୍ତି ଜ୍ୟୋତି ଓ ସିମରନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଜ୍ୟୋତି ଓ ସିମରନ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ଯୋଗ ଦେଇଥିଲେ। ତାଙ୍କ ବାହାଘର ସରିବା ପରେ ଏବେ ହନିମୁନରେ ଯାଇଛନ୍ତି ଜ୍ୟୋତି ଓ ସିମରନ୍। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିନେମା ଜଗତର ବହୁ ପ୍ରତୀକ୍ଷିତ ଲାଭ କରିଥିବା, ବହୁତ ଲୋକପ୍ରିୟତା ହାସଲ କରୁଥିବା ହିରୋ ହେଉଛନ୍ତି ଜ୍ୟୋତି ଆଉ ସିମରନ୍ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତରେ ଲୋକପ୍ରିୟତା ହାସଲ କରିଛନ୍ତି। ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରି ବହୁତ ସାରା ଘର ସଂସାର ଭାଙ୍ଗି ସେ ବହୁତ ଖୁସି ହୁଅନ୍ତି। ଆଉ ତାଙ୍କ ଅଭିନୟକୁ, ରିଲ୍ ଲାଇଫ୍ର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଆଉ କିଏ କିଏ ତାଙ୍କୁ ବହୁତ ଘୃଣା ମଧ୍ୟ କରନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସିମରନ୍ ବହୁତ ଭଲ। ଆଉ ଏବେ ତାଙ୍କର ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ନିଜର ବୈବାହିକ ଜୀବନ, ନିଜର ନୂଆ ଜୀବନ ଆରମ୍ଭ କରିବାରେ ଲାଗି ପଡ଼ିଛନ୍ତି ଜ୍ୟୋତି ଓ ସିମରନ୍। ତ ବାହାଘର ପରେ ଜ୍ୟୋତି ଓ ସିମରନ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା, ତମେ ବାହାଘର ପରେ କେଉଁଠିକୁ ହନିମୁନ୍ ଯିବ, ସେତେବେଳେ ସଫା ସଫା ଜ୍ୟୋତି କହିଥିଲେ ସେ କୁଆଡ଼େ ବାହାରକୁ କୁଆଡ଼େ ବି ହନିମୁନ୍ ଯିବେ ନାହିଁ, ସେ ଏଇ ଭୁବନେଶ୍ୱରରେ ହନିମୁନ୍ କରିବେ। ତ ସତ ସତିକା ଭୁବନେଶ୍ୱରରେ ଆଇଜି ପାର୍କରେ ଏବଂ ବହୁତ ସାରା ୱାଟର ପାର୍କରେ ତାଙ୍କ ସ୍ତ୍ରୀଙ୍କ ସହିତ ହନିମୁନ୍ କରୁଥିବାର ନଜର ଆସିଛନ୍ତି, ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ବହୁତ ସାରା ଫଟୋ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଜ୍ୟୋତି ଓ ସିମରନ୍ ବର୍ତ୍ତମାନ ସମୟରେ ଏବେ ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ସେ ଏହି ନୂଆ ଦମ୍ପତିଙ୍କର ଦୀର୍ଘାୟୁ, ତାଙ୍କର ବୈବାହିକ ଜୀବନ ଖୁସିରେ କଟୁ ବୋଲି ଦର୍ଶକମାନେ ବହୁତ ମଧ୍ୟ ଆକାଂକ୍ଷା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ଅଭିନୟ ଆପଣମାନେ ତ ପୂର୍ବରୁ ଦେଖିଥିବେ, ଆଉ ସିମରନଙ୍କ ଅଭିନୟ ତ ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏମାନଙ୍କର ଯୋଡ଼ି, ଏମାନଙ୍କର ଅଭିନୟ ଆଉ ଏମାନଙ୍କର ନୂଆ ରିଅଲ ଲାଇଫ୍ର ତାଙ୍କର ଯେଉଁ ଘର ସଂସାର ଆରମ୍ଭ କରିବେ, ଆପଣମାନଙ୍କର ତାଙ୍କର ଆଶୀର୍ବାଦ କରନ୍ତୁ, ସେମାନେ ବହୁତ ଖୁସିରେ ଘର ସଂସାର କରନ୍ତୁ।